ନମସ୍କାର ବନ୍ଧୁଗଣ, JS take YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ବ୍ରଣ ବିଷୟରେ। ଆଜିର ଭିଡ଼ିଓରେ ଜାଣିବା। ତ ଚାଲ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଗୋଟିଏ ଲାଇକ୍ ଦବାଇ ଦେବେ। ତ ଚାଲ, ବ୍ରଣ ବାହାରିବା ମାତ୍ରେ ସୀତାଫଳ ପତ୍ର ଚିକ୍କଣ କରି ବାଟି ବ୍ରଣ ଉପରେ ଲେପ ଦେଲେ ବ୍ରଣ ବସିଯାଏ। ସୀତାଫଳ ଗଛର ଅନ୍ୟ ନାମ ଆତ, ବଡ଼ିଆଲ, ମେଘୁଆ। ସଜନା ଗଛର ଛାଲିକୁ ବାଟି ଉଷୁମ କରି ଲେପ ଦେବ ଏବଂ ସଜନା ଗଛର ଛାଲି 2 ତୋଳା ଅଧସେର ପାଣିରେ ସିଝାଇ ଅବଶେଷ ଏକ ଛଟାଙ୍କ ରହିଲେ ଛାଣି ଘିଅରେ ଭଜା ହେଙ୍ଗୁ 2 ରତି ଏବଂ ସୈନ୍ଧବ ଲବଣ 1 ଅଣା ଓଜନ ମିଶାଇ ଦିନକୁ ଦୁଇଥର କରି ଏକ ସପ୍ତାହ ଖାଇଲେ ଶରୀରର ଚର୍ମ ଉପରେ ହୋଇଥିବା ବ୍ରଣ ଏବଂ ଭିତର ବ୍ରଣ ବସିଯାଏ। ବରୁଣ ଛାଲି ବାଟି ଲେପ ଦେଲେ ଏବଂ ବରୁଣ ଛାଲି 2 ତୋଳା ଅଧସେର ପାଣିରେ ସିଝାଇ ଏକ ଛଟାଙ୍କ ରହିଲେ ଛାଣି ପିଇଲେ ବ୍ରଣ ନାଶ ହୁଏ। ଗନ୍ଧବିରଜାର ପଟି ଦେଲେ ବସିବାର ବ୍ରଣ ଆରମ୍ଭ ହେଉଥିବା ବେଳେ ବସିଯାଏ ଏବଂ ପାଚିବାର ବ୍ରଣ ଫାଟି ଶୁଖିଯାଏ। ଗିଲ ମଞ୍ଜିକୁ ଚିକ୍କଣ କରି ବାଟି ଉଷୁମ କରି ଲେପ ଦେଲେ 2 ବା 4 ଦିନରେ ବ୍ରଣ ବସିଯାଏ। ଛୋଟ ଜାତୀୟ ବ୍ରଣ ବସାଇଲେ କିଛି କ୍ଷତି ନାହିଁ, କିନ୍ତୁ ବଡ଼ ଜାତୀୟ ବ୍ରଣ, ପଠା ଘା ପ୍ରଭୃତି ବସାଇବା ଉଚିତ ନୁହେଁ, କାରଣ ଗୋଟିଏ ପଠା ଘା ବସାଇ ଦେଲେ ଆଉ 3 ଏବଂ 4 ପଠା ଘା ବାହାରିବ। ଅତଏବ ଏହାକୁ ଫଟାଇ ପୂଜ ବାହାର କରି ଶୁଖାଇଦେଲେ ଆଉ ବ୍ରଣ ବାହାରିବ ନାହିଁ। ପଠା ଘା ପ୍ରଭୃତି ବ୍ରଣକୁ ପଚାଇବାକୁ ହେଲେ ସୀତାଫଳ ଗଛର ପତ୍ରକୁ ଚିକ୍କଣ କରି ବାଟି ଉଷୁମ କରି ପଠା ଘା ଉପରେ ଦିନକୁ ଦୁଇଥର ଲେପ ଦେବ। ତା ପରଦିନ ଲିମ୍ବ ପତ୍ର ଫୁଟା ପାଣିରେ ଧୋଇ ପୂର୍ବ ପରି ଦିନକୁ ଦୁଇଥର ଲେପ ଦେବ। ଏହିପରି 8-10 ଦିନରେ ବ୍ରଣ ପାଚି ପୂଜ ବାହାରିଯିବ। ବ୍ରଣ ଫାଟିଗଲା ପରେ ମଧ୍ୟ ସେହି ସୀତାଫଳ ପତ୍ର ଲେପ ଦେବ। ପାଚିଲା ବ୍ରଣ ଶୀଘ୍ର ନ ଫାଟିଲେ ଶସ୍ତ୍ର ପ୍ରୟୋଗ ଦ୍ୱାରା ବାହାର କରିଦେଲେ ଘା ଶୀଘ୍ର ଶୁଖିଯାଏ। କିନ୍ତୁ ରୋଗୀ ଯଦି ଅତି ଦୁର୍ବଳ ଏବଂ ଭୟାଳୁ ଥାଏ, ମର୍ମସ୍ଥାନରେ ଯଦି ବ୍ରଣ ଥାଏ ଏବଂ ମଧୁମେହ ରୋଗୀଙ୍କୁ ଅସ୍ତ୍ର ପ୍ରୟୋଗ ନକରି ବ୍ରଣ ଫଟାଇବା ଔଷଧ ଦେବ। ବ୍ରଣ ଫଟାଇବା ଔଷଧ ହେଉଛି ଗୋରୁ ଦାନ୍ତକୁ ପାଣିରେ ଘୋରି ବ୍ରଣ ଉପରେ ଏକ ବିନ୍ଦୁ ମାତ୍ର ଲଗାଇଲେ ଅତି କଠିନ ପାଚିଲା ବ୍ରଣ ଫାଟିଯାଏ। ସାପ ଜାତିର ଭସ୍ମରେ ସୋରିଷ ତେଲ ଲେପ ଦେଲେ ବ୍ରଣ ଫାଟିଯାଏ। ପାରାଗୁହ ଏବଂ ସନଲାଇଟ୍ ସାବୁନ ସମଭାଗ ପାଣିରେ ବାଟି ଗରମ କରି ଲେପ ଦେଲେ କଠିନ ବ୍ରଣ ଫାଟିଯାଏ। ହେମକେଦାର ପତ୍ରର ପେଟ ପଟ ଘା ଉପରେ ପକାଇ ବାନ୍ଧି ରଖିଲେ ବ୍ରଣ ଫାଟିଯାଏ। ଲଣ୍ଡା ବାବୁଲି ମଞ୍ଜିକୁ ଗୁଣ୍ଡ କରି ଜଡ଼ା ତେଲରେ ବାଟି ଅଳ୍ପ ଉଷୁମ କରି 3ରୁ 4 ଥର ଲେପ ଦେଲେ ବ୍ରଣ ଫାଟିଯାଏ। ଗୋବରକୁ ଗରମ କରି ଥରେ ଲଗାଇଲେ ବ୍ରଣ ଫାଟିଯାଏ। ଲେପ ଦେବା ନିୟମ: ଲେପ ରାତିରେ ଦେବ ନାହିଁ। ଲେପ ଖସି ପଡ଼ିଲେ ତାକୁ ପୁନର୍ବାର ଦେବ ନାହିଁ। ବାସି ଲେପ ବ୍ୟବହାର କରିବ ନାହିଁ। ଲେପ ଶୁଖିଗଲେ କାଢ଼ି ପକାଇ ଦେବ, କିନ୍ତୁ ଫାଟିବା ପାଇଁ ଯେଉଁ ଲେପ ତାହା ସୂକ୍ଷ୍ମ ହେଲେ ମଧ୍ୟ କାଢ଼ି ପକାଇବ ନାହିଁ ଏବଂ ବ୍ରଣର ମୁଖ ଲେପ ଦ୍ୱାରା ବନ୍ଦ କରିବ ନାହିଁ। ଘା ଫାଟି ପୂଜ ବାହାରି ଯିବା ପରେ ଘା ଭିତରକୁ ପରିଷ୍କାର କରିବାକୁ ହେଲେ କଲରା ପତ୍ର ରସ ଅଥବା ହିଡ଼ିମିଚା ପତ୍ର ରସ ଅଥବା କାଇଁଚ ପତ୍ର ରସର ଲେପ ଦେଲେ ଘା ଭିତରେ ପରିଷ୍କାର ହୋଇ ଭରି ଉଠେ। ମନୁଷ୍ୟର କପାଳର ହାଡ଼କୁ ଗୋମୂତ୍ରରେ ବାଟି ଲେପ ଦେଲେ ଅସାଧ୍ୟ ଘା ମଧ୍ୟ ପୁରିଯାଏ। ଉତୁରାଲି ଚେରକୁ ବାଟି ଲେପ ଦେଲେ ସମସ୍ତ ପ୍ରକାର ଘା ଶୁଖିଯାଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଓ ସେୟାର କରିବେ।